ଅଶୋକ ସ୍ତମ୍ଭରେ ଚାରୋଟି ଗର୍ଜନ କରୁଥିବା ସିଂହମାନଙ୍କ ମହତ୍ତ୍ଵ କଣ ଅଟେ? ଦୁନିଆର ଚତୁର୍ଥ ଧନୀ ବ୍ୟକ୍ତି ବର୍ତ୍ତମାନ କିଏ ହେଇଛନ୍ତି ଏବଂ ଏଟିଏମ୍ ପିନ୍ ଚାରୋଟି ହେବାର ପଛରେ କଣ କାରଣ ଥିଲା, ଜାଣି ଆପଣ ବି ହସିବେ। ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 15। ଗୋଟିଏ ରିସର୍ଚ୍ଚରେ ଜଣାପଡ଼ିଛି ଯେ ଅଳସୁଆ ବ୍ୟକ୍ତିମାନଙ୍କୁ ଅଧିକ ବିୟର ହିଁ ପସନ୍ଦ ହୋଇଥାଏ ଏବଂ ହାର୍ଡକୁ ବାହା ହୋଇଥିବା ଲୋକମାନେ ପିଅନ୍ତି ଏବଂ ଦେଶୀ ବା ଆସ୍କା ଫଟିକୁ ସେମାନେ ପିଅନ୍ତି ଯେଉଁମାନେ ଦୁନିଆକୁ ଜିତି ସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣ କୋଉ କ୍ୟାଟେଗୋରୀରେ ଆସନ୍ତି, କମେଣ୍ଟ ନିଶ୍ଚୟ କରିବେ। ଫ୍ୟାକ୍ଟ ନମ୍ବର 14। ଜାପାନରେ ପ୍ରତ୍ୟେକ ବର୍ଷ ଭୂମିକମ୍ପର ବିପଦ ରହିଥାଏ। ଏହି ବିପଦକୁ ଦେଖି ଜାପାନ ଏମିତି ଏକ ଘର ତିଆରି କରିବାରେ ଲାଗିଛି ଯେ ଯଦି ଭୂମିକମ୍ପ ଆସେ, ତେବେ ସେହି ଘରଟି ଆପେ ଆପେ ଭୂମି ଉପରକୁ ଉଠିପାରେ, ମାନେ ପବନରେ ଝୁଲିପାରେ। ଆପଣ ଏହି ଫଟୋରେ ଦେଖିପାରୁଥିବେ ଯେ ଘରଟି କେମିତି ଡିଜାଇନ କରାଯାଇଛି। ଫ୍ୟାକ୍ଟ ନମ୍ବର 13। ଉତ୍ତରପ୍ରଦେଶର ଲଲିତପୁର ଜିଲ୍ଲାରେ ରହୁଥିବା ଦଶମ ଶ୍ରେଣୀର ଛାତ୍ରୀ ନନ୍ଦିନୀ କୁଶବାହା ଗୋଟିଏ ଅଦ୍ଭୁତ ଆପ୍ ବନେଇଛନ୍ତି। ନନ୍ଦିନୀ କିଷାନମାନଙ୍କ ଯନ୍ତ୍ରଣାକୁ ଧ୍ୟାନରେ ରଖି ଏକ ଏମିତି ଆପ୍ ବନେଇଛନ୍ତି, ଯେଉଁଥିରେ ଭିନ୍ନ ଭିନ୍ନ ମାଟି ପାଇଁ ଉପଯୁକ୍ତ ଫସଲ ବିଶ୍ଳେଷଣ କରେ। ମାନେ ଏହି ଆପ୍ ଦ୍ୱାରା ମାଟିକୁ ସ୍କାନ କରି ଜାଣିପାରିବେ ଯେ ସେହି ମାଟିରେ କେଉଁ ଫସଲ ହୋଇପାରେ। ତ ଫ୍ରେଣ୍ଡସ୍, ଆମର ଏହି କୁନି ବୈଜ୍ଞାନିକ ପାଇଁ ଗୋଟିଏ ଲାଇକ୍ ତ ହେବା ଦରକାର। ଫ୍ୟାକ୍ଟ ନମ୍ବର 12। ଆପଣ ଏହା ଜାଣିବା ଜରୁରୀ ଯେ ଏଲପିଜି ଗ୍ୟାସ ସିଲିଣ୍ଡର ସହିତ ଆପଣଙ୍କୁ 50 ଲକ୍ଷର ବୀମା ମଧ୍ୟ ମିଳେ। କାରଣ ଏହି ଗ୍ୟାସ ସିଲିଣ୍ଡର ଦ୍ୱାରା କିଛି ଅଘଟଣ ଘଟେ, ତେବେ ଆପଣ ନିଜ କ୍ଷତିପୂରଣ ପାଇଁ ଗ୍ୟାସ ସିଲିଣ୍ଡର କମ୍ପାନୀକୁ 50 ଲକ୍ଷର ବୀମାକୁ କ୍ଲେମ୍ କରିପାରିବେ। ଫ୍ୟାକ୍ଟ ନମ୍ବର 11। ଏହି ଫ୍ୟାକ୍ଟକୁ ଶୁଣିଲେ ଆପଣ ମଧ୍ୟ ହସିବେ, କାରଣ ପ୍ରଥମେ ଏଟିଏମ୍ ପିନ୍ 6 ଅଙ୍କ ବିଶିଷ୍ଟ ହେଉଥିଲା, କିନ୍ତୁ ପରେ ଏହାକୁ 4 ଅଙ୍କ ବିଶିଷ୍ଟ କରାଗଲା, କାହିଁକି ନା ଏଟିଏମ୍ ଆବିଷ୍କାରଙ୍କ ସ୍ତ୍ରୀଙ୍କୁ ଚାରୋଟି ଅଙ୍କ ହିଁ ମନେ ରହୁଥିଲା। ଏଥିଯୋଗୁଁ ଏଟିଏମ୍ ର ପିନ୍ ଚାରୋଟି ଅଙ୍କ କରାଗଲା। ଏହାଦ୍ୱାରା ଜଣାପଡ଼େ ଯେ ଆପଣ କେତେ ବଡ଼ ବ୍ୟକ୍ତି ହେଲେ ମଧ୍ୟ ଆପଣଙ୍କ ସ୍ତ୍ରୀଙ୍କ କଥା ମାନିବାକୁ ପଡ଼ିଥାଏ। ଫ୍ୟାକ୍ଟ ନମ୍ବର 10। ଆପଣଙ୍କ ପାଇଁ ଗୋଟିଏ ହେଲ୍ଥ ଟିପ୍ସ। ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମର ମାତ୍ରା କମିଯାଇଛି, ତେବେ ଆପଣ ଭେଣ୍ଡି ଖାଆନ୍ତୁ, କାରଣ 50 ଗ୍ରାମ ଭେଣ୍ଡିରେ ପ୍ରାୟ 175 ମିଲିଗ୍ରାମ କ୍ୟାଲସିୟମ ଥାଏ। ଏବଂ ଦିନକୁ ଦୁଇଥର କ୍ଷୀର ମଧ୍ୟ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀରରୁ କ୍ୟାଲସିୟମର କମି ଦୂର ହୋଇଯାଏ। ଫ୍ୟାକ୍ଟ ନମ୍ବର 9। ମୃତ୍ୟୁ ଯାହା ଆମକୁ ଜଣା ନାହିଁ ଯେ କେବେ ଆସେ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ସର୍ଭେ ଦ୍ୱାରା ଏହା ଜଣାପଡ଼ିଲା ଯେ ଯେତେବେଳେ ଆମର ମୃତ୍ୟୁ ହୁଏ, ଠିକ୍ ସେହି ସମୟରେ ଦୁନିଆରେ ପ୍ରାୟ ଆଉ 1,59,635 ଲୋକଙ୍କ ମଧ୍ୟ ମୃତ୍ୟୁ ହୋଇଥାଏ। ମାନେ ଆପଣ ସ୍ୱର୍ଗକୁ ଏକୁଟିଆ ନୁହଁ, ଏତେ ଜଣଙ୍କ ସହିତ ମିଶିକି ଯାଆନ୍ତି। ଫ୍ୟାକ୍ଟ ନମ୍ବର 8। ଭାରତ ଚା ଉତ୍ପାଦନରେ ଦୁନିଆରେ ପ୍ରଥମ ନମ୍ବରରେ ରହିଛି, କିନ୍ତୁ ଅଧିକ ଚା ପିଇବାର ଶ୍ରେଣୀକୁ ଦେଖିବାକୁ ଗଲେ ଇଂଲଣ୍ଡ ଚା ପିଇବା କ୍ଷେତ୍ରରେ ପ୍ରଥମରେ ରହିଛି। ଏହାପରେ ଭାରତ ଦ୍ୱିତୀୟରେ ରହିଛି। ଫ୍ୟାକ୍ଟ ନମ୍ବର 7। ଆପଣ ଦେଖିଥିବେ ଯେ ଦୁନିଆରେ ଅନେକ ପ୍ରକାର ପକ୍ଷୀ ଥାଆନ୍ତି, କିନ୍ତୁ ସେଥିମଧ୍ୟରୁ କେତେ ଉଡ଼ିପାରନ୍ତି ତ ଅନ୍ୟ କେତେ ଉଡ଼ିପାରନ୍ତିନି। କିନ୍ତୁ ଏମାନଙ୍କ ମଧ୍ୟରେ ସାମାନ୍ୟ ଥାଏ ସେମାନଙ୍କ ପର, ଯାହା ସାହାଯ୍ୟରେ ସେମାନେ ଉଡ଼ିପାରନ୍ତି। କିନ୍ତୁ ଦୁନିଆର ଏକମାତ୍ର ପକ୍ଷୀ ଯାହାର ନାମ କିୱି ଅଟେ, ଏହି ପକ୍ଷୀ ପାଖରେ ପର ହିଁ ନଥାଏ। ଫ୍ୟାକ୍ଟ ନମ୍ବର 6। ହ୍ୟୁମାନ ସାଇକୋଲୋଜି ଅନୁସାରେ ଯେଉଁ ବ୍ୟକ୍ତି ଯେତେ ଅଧିକ ଇମୋସନାଲ ହୋଇଥାଏ, ସେହି ବ୍ୟକ୍ତି ନିଜ ସ୍ୱପ୍ନ ପୂରଣ କରିବା ପାଇଁ ସେତେ କଷ୍ଟ କରିଥାଏ, କାରଣ ସେମାନେ ସେହି ସ୍ୱପ୍ନ ସହିତ ଇମୋସନାଲ ଭାବେ ଯୋଡ଼ି ରହିଥାନ୍ତି। ଫ୍ୟାକ୍ଟ ନମ୍ବର 5। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତର ପ୍ରଥମ କିନ୍ନର ଡକ୍ଟର ହେଲେ କେରଳାରେ ରହୁଥିବା ଡକ୍ଟର ପ୍ରିୟା। ପ୍ରିୟା ଏହା ପ୍ରମାଣ କରିଦେଇଛନ୍ତି ଯେ କିନ୍ନର ହେବା ପ୍ରକୃତି ଉପରେ ନିର୍ଭର ଅଟେ, କିନ୍ତୁ ଜୀବନରେ ସଫଳ ହେବା ନିଜ କଠିନ ପରିଶ୍ରମ ଅଟେ। ଫ୍ୟାକ୍ଟ ନମ୍ବର 4। କଣ ଆପଣ ଜାଣନ୍ତି, ଆମେରିକାରେ ଏତେ ଭାରତୀୟ ବୈଜ୍ଞାନିକ, ଡକ୍ଟର ଏବଂ କର୍ମଚାରୀ ଅଛନ୍ତି, ଯଦି ସେମାନେ ଆମେରିକାରୁ ଭାରତକୁ ଫେରି ଆସନ୍ତି, ତେବେ ଆମେରିକା ବିଶ୍ୱରେ ନିଜ ଅଧା ଶକ୍ତି ହରେଇ ବସିବ। ଫ୍ୟାକ୍ଟ ନମ୍ବର 3। ବର୍ତ୍ତମାନରେ ଏହା ଜଣାପଡ଼ିଲା ଯେ ଫୋର୍ବସ ବିଲିୟନାରୀ ଇଣ୍ଡେକ୍ସ ଅନୁସାରେ ଗୌତମ ଆଡାନୀ, ଯିଏକି ଭାରତର ଉଦ୍ୟୋଗପତି ଅଟନ୍ତି, ମାଇକ୍ରୋସଫ୍ଟର ସଂସ୍ଥାପକ ବିଲ୍ ଗେଟ୍ସକୁ ପଛରେ ପକାଇ ଏବେ ଦୁନିଆର ଚତୁର୍ଥ ଧନୀ ବ୍ୟକ୍ତି ହୋଇଯାଇଛନ୍ତି। ଫ୍ୟାକ୍ଟ ନମ୍ବର 2। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର ସବୁଠୁ ମହଙ୍ଗା ପିଜ୍ଜାର ଦାମ $12,000 ଅଟେ ଏବଂ ଏହାକୁ ବନେଇବା ପାଇଁ ପ୍ରାୟ 72 ଘଣ୍ଟା ଲାଗିଥିଲା। ଫ୍ୟାକ୍ଟ ନମ୍ବର 1। କଣ ଆପଣ ଜାଣନ୍ତି ଆମ ରାଷ୍ଟ୍ରୀୟ ଚିହ୍ନ ଅଶୋକ ସ୍ତମ୍ଭରେ ଏହି ସିଂହମାନଙ୍କର ମହତ୍ଵ କଣ ଅଟେ? ତ ମୁଁ ଆପଣଙ୍କୁ ଜଣାଇ ଦିଏ ଯେ ସମ୍ରାଟ ଅଶୋକ ବୌଦ୍ଧ ଧର୍ମରେ ମିଶିଲା ପରେ ଏହି ଗର୍ଜନ କରୁଥିବା ସିଂହମାନଙ୍କ ସ୍ତମ୍ଭକୁ ବନେଇଥିଲେ, କାରଣ ପ୍ରଭୁ ବୁଦ୍ଧଙ୍କ ପ୍ରତୀକ ରୂପ ସିଂହ ଥିଲା ଏବଂ ଏହା ସହିତ ପ୍ରଭୁ ବୁଦ୍ଧଙ୍କ ଅନେକ ନାମ ମଧ୍ୟରେ ଶାକ୍ୟ ସିଂହ ଏବଂ ନରସିଂହ ଥିଲା ଅନ୍ୟତମ। ଏବଂ ଏହି ଚାରୋଟି ସିଂହ ଶକ୍ତି, ସାହସ, ଆତ୍ମବିଶ୍ୱାସ ଏବଂ ଗୌରବର ପ୍ରତୀକ ଦର୍ଶାନ୍ତି। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବା ଭୁଲିବେନି।